ଶ୍ରୀ ମନ୍ଦିର ରେ ଘଟିଲା ଅଘଟଣ। ପତିତପାବନ ବାନାରେ ଲାଗିଯାଇଛି ନିଆଁ। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ରାତି ପ୍ରାୟ 8ଟା ବେଳେ ପାପମୋଚନ ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜଳିବା ବେଳେ ସେଥିରୁ ପତିତପାବନ ବାନାକୁ ନିଆଁ ଧରିଯାଇଥିଲା। ଏଥିରେ ପତିତପାବନ ବାନାର କିଛି ଅଂଶ ଜଳିଯାଇଛି। ଆଜି ପାପମୋଚନ ଏକାଦଶୀ ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ମହାଦୀପ ଲାଗିଥିଲା। ହଠାତ୍ ପବନ ଆସିବା ସହ ମହାଦୀପ ଉପରେ ପତିତପାବନ ବାନା ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ଏଥିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁର ଝୁଲ ଶ୍ରୀମନ୍ଦିର ବେଢ଼ାରେ ଓ ବାହାରେ ଆସି ପଡ଼ିଥିଲା। କିନ୍ତୁ ଏହାକୁ ଶ୍ରୀମନ୍ଦିର ଚୁନାର ସେବକ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମହାଦୀପରୁ ନିଆଁ ଝୁଲ ଉଡ଼ି ଏଣେତେଣେ ପଡୁଥିଲା। ଏହା ଜଣାପଡ଼ିବା ପରେ ଚୁନରା ସେବକମାନଙ୍କୁ ଅଁଳା ବେଢ଼ାକୁ ପଠାଯାଇ ନିଆଁକୁ ନିୟନ୍ତ୍ରଣ ରଖାଯାଇଥିଲା। Bureau report, Aaj TV Odia.